ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ ଏବେ ମୁଁ ଆମର ନୂଆ ଘରେ ଅଛି, କାହିଁକିନା ମୁଁ ଆସିଥିଲି ସେଠି କାମ ଦେଖିବା ପାଇଁ। ମୋ ନଜରରେ ପଡ଼ିଲା କି ବହୁତ ଅସନା ହେଇଛି ଘରଟା। ତ ଯେତେ ଅଳେଇଲେ ବି ଡେଲି ମାନେ ମେଞ୍ଚେ ମେଞ୍ଚେ ଅଳିଆ ବାହାରୁଛି, କାହିଁକିନା ବହୁତ ଲୋକ ତା ଭିତରେ ପଶିକି କାମ କରୁଛନ୍ତି। ତ ଏଗୁଡ଼ା ସବୁ ପୁଟି ପାଉଡ଼ର ଗୁଡ଼ା ଏଠି ସେଠି ପଡ଼ିଛି। ମାନେ ଡେଲି ଓଳେଇଲା ବେଳକୁ ମାନେ 2-3 ଥର ମାନେ କଢ଼ାରେ ନେଇକି ଫିଙ୍ଗିବାକୁ ପଡ଼ୁଛି, ଏତେ ଅଳିଆ ବାହାରୁଛି ତା ଭିତରୁ। ତ ଚାଲବୁଲ କରିବା ପାଇଁ ଭଲ ଲାଗୁନି, ଆଉ ଡଷ୍ଟ ଗୁଡ଼ା ବି ଉଡ଼ୁଛି ଚାରିଆଡ଼େ, କଲର୍ ହେଇସାରିଛି ଲାଗୁଛି। ସେଥିପାଇଁ ମୁଁ ଭାବିଲି କି ଟିକେ ଅଳେଇକି ସଫା କରିଦେଇକି ଯିବି। ତ ସବୁଆଡ଼ୁ ପୁରା ଦେଖିପାରୁଥିବେ କିନ୍ତୁ ଉଡ଼ୁଛି ଡଷ୍ଟ ଗୁଡ଼ା। ମୁଁ ସେଥିପାଇଁ ନାକରେ କପଡ଼ା ବାନ୍ଧି କରୁଛି। ଏମିତି ବି ମୋତେ 2 ଦିନ ଅଳେଇକି ପୁରା ଥଣ୍ଡା ହେଇଯାଇଛି ପ୍ରବଳ। ଘରୁ ସବୁବେଳେ ଭାବିକି ଆସିଥାଏ କି ମୁଁ ଖାଲି ଯାଉଛି କାମ ଦେଖିବା ପାଇଁ, 10-15 ମିନିଟ୍ରେ ପଳେଇ ଆସିବି, କିନ୍ତୁ ଆସିଲା ପରେ ଏଠି ଏତେ କାମ ଜୁଟିଯାଏ। ଦେଖିପାରୁଥିବେ କେତେ ଅଳିଆ ସବୁ ପଡ଼ିଛି। ତ 15 ମିନିଟ୍ ଜାଗାରେ ଘଣ୍ଟେ 2 ଘଣ୍ଟା କେତେବେଳେ ସେଇଠି କଟିଯାଏ ଇଆଡ଼ୁ ସିଆଡ଼ୁ କାମ କରିକି। ସେଠୁ ପରିଷ୍କାର କରିକି ଆସିଲି, ପୁଣି ଏଠି ଘରେ ଆସିଲା ବେଳକୁ ମାନେ ଘର ବି ମୋର ପୁରା ଆଣ୍ଠିଏ ହେଇକି ପଡ଼ିଛି। ଏତେ କାମ ପଡ଼ିଛି ଯେ ମାନେ ମୁଁ ଦେଖିକି ମୋ ମୁଣ୍ଡ ଖରାପ ହେଇଯାଉଛି, କେଉଁଟା ଆଗ କରିବି, କେଉଁଠୁ ଆରମ୍ଭ କରିବି ମୁଁ କିଛି ଜାଣିପାରୁନି। ମାନେ ଏମିତି ଘରର ଅବସ୍ଥା ହେଇଛି, ମୋତେ ଦେଖେଇବା ପାଇଁ ବି ଖରାପ ଲାଗୁଛି, ତଥାପି ମୁଁ ଦେଖାଉଛି। ଦେଖନ୍ତୁ କିଚେନରେ ଏଠି ସକାଳୁ ସକାଳୁ ଯାହା ରୋଷେଇ ହେଇଥିଲା କିଛି ସଫା ହେଇନି। ଏଠି କାଉଣ୍ଟର ଟପ୍ ସବୁ ଅପରିଷ୍କାର ହେଇକି ପଡ଼ିଛି, ଗ୍ୟାସ୍ ପୋଛା ହେବ। ଏଠି ରୁଟି କରିଥିଲି, ଅଟା ବି ପଡ଼ିଛି, ମାନେ କିଚେନ୍ ବି ଟୋଟାଲ୍ କିଛି ସଫା ହେଇନି। ଏଠି ବାସନ ବି ଏତିକି ପଡ଼ିଯାଇଛି। ଆଉ ଏପଟେ ଲିଭିଂ ରୁମ୍ର ହାଲତ ଦେଖିପାରୁଥିବେ। କ୍ରିଷ୍ଣା ଯେଉଁ ଯାଇଛି ସ୍କୁଲ, ତାର କ'ଣ ଗୋଟେ ମାନେ ଦିୱାଲି ପାଇଁ ବନେଇକି ଦେବାକୁ କହିଥିଲେ, ତ ସେଇଟା ବନେଇଥିଲା ଘରେ। ତ ତା ପାଇଁ ଯାହା ସବୁ ଜିନିଷ ଦରକାର ଏଠି ସବୁ କାଢ଼ିକି ଆଣିକି ପକେଇଛି। ଆଉ ସେ ରୁମ୍ରେ, କ୍ରାଫ୍ଟ ରୁମ୍ରେ ବି ସବୁ ଖୋଜାଖୋଜି କରିକି, ସେଦିନ ମୁଁ ସେଠି ଖୋଜାଖୋଜି କରିକି କିଛି ପକେଇଥିଲି, ମାନେ ଯେଉଁଟା ମୁଁ କ୍ରାଫ୍ଟ କଲାବେଳେ ଖୋଜେ ମୋତେ ହଠାତ୍ ମିଳେନି, ତ ମୁଁ ସବୁ କାଢ଼ିକି ମେଲେଇ ଦିଏ, ପରେ ଟାଇମ୍ ମିଳିଲେ ସଜାଡ଼ିବି। ତ ସେତିକି ମୁଁ ପକେଇଥିଲି। ଆଉ କ୍ରିଷ୍ଣା ଆଜି ଏଠି କାଗଜ ଖୋଜିକି ଏତିକି ପକେଇଛି। ତ ଏ ରୁମ୍ର ହାଲତ ବି ଦେଖନ୍ତୁ କେମିତି ହେଇଛି। ଏଇଠି ଦେଖନ୍ତୁ, ଏଇ ସବୁ ବନେଇଥିଲା, ଏଗୁଡ଼ା ସବୁ ୱେଷ୍ଟ କରିକି ଏଠି ପକେଇଛି। ଏଠି ଗୋଟେ ଏଟାକୁ ଆଣିକି ପେଣ୍ଟ କରୁଥିଲା, ସେଠି ପେଣ୍ଟ ପଡ଼ିଛି, ତୁଳି ପଡ଼ିଛି, ମାନେ ସବୁ ରୁମ୍ ଅପରିଷ୍କାର ହେଇକି ପଡ଼ିଛି। ତ ଏଠି ସଫା ବି ଏମିତି ଅସଜଡ଼ା ହେଇକି ପଡ଼ିଛି, କିଛି ସଜଡ଼ା ହେଇନି। ମୁଁ ଉଠିକି ପୁରା ତରତର ହେଇକି ତାଙ୍କୁ ରୋଷେଇ କରିକି ବିଦା କରିକି ଖାଇବାକୁ ଦେଇକି, ଏଠି ବେଡ଼୍ ବି ସଜଡ଼ା ହେଇନି, ସେମିତି ବେଡ଼୍ ପଡ଼ିଛି। ଏ ବେଡ଼୍ ଉପରେ ଲୁଗା, ଶୁଖିଲା ଲୁଗା ସବୁ ଛାତ ଉପରେ ଶୁଖୁଥିଲା, ଆଣିକି ତାକୁ ସବୁ ପକେଇଛି, ଆକୁ ସବୁ ଭାଙ୍ଗ କରିକି ରଖାହବ। ସେ ରୁମ୍ରେ ବି ସେମିତି ଓଦା ଲୁଗା ଯେଉଁଗୁଡ଼ା ମୁଁ ଘର ଭିତରେ ଶୁଖାଏ, ସେଗୁଡ଼ା ବି ସେମିତି ଏଠି ଖଟ ଉପରେ ପଡ଼ିଛି। ଏ ଓଦା ଲୁଗା ତକ ଏଗୁଡ଼ା ସବୁ ଏଠି ଶୁଖାଯିବ, ଏଇ ଆଲନାରେ ଶୁଖିବ ବି। ମାନେ ଏତେ ଅସଜଡ଼ା ହେଇକି ପଡ଼ୁଛି ଘର ଯେ ମୁଁ ବିରକ୍ତି ହେଇଯାଉଛି ପୁରା। ତ ଆଗ ଏଠୁ ବେଡ଼୍ ସଜଡ଼ାରୁ ମୁଁ ଆରମ୍ଭ କଲି, କାହିଁକିନା ବେଡ଼୍ଟା ଅପରିଷ୍କାର ହେଇକି ପଡ଼ିଲା, ମୋତେ ସେଇଟା ଜମା ବରଦାସ୍ତ ହୁଏନି। କାହିଁକିନା ଆଉ ବରଂ କେଉଁଠି କ'ଣ ହେଇକି ଥିଲେ ଚଳିବ ଟିକେ ଲେଟ୍ରେ କଲେ, କିନ୍ତୁ ବେଡ଼୍ଟା ପରିଷ୍କାର ହେଇକି ପଡ଼ିବା ଦରକାର ମୋର ସବୁବେଳେ, ଯେମିତି ବେଡ଼ସିଟ୍ ପୁରା ସିଧା ହେଇକି ଭଲକି ପଡ଼ିଥିବ। ତ ସେଥିପାଇଁ ବେଡ଼୍ରୁ ଆଗ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଘରର ଯେତିକି ଜିନିଷ ଯଦି ଜଣେ ଲୋକ ଚାହିଁବ ସଜାଡ଼ିକି ରଖିବା ପାଇଁ, ଆଉ ସମସ୍ତେ ଅସଜଡ଼ା କରିକି ପକେଇବେ, ତାହେଲେ ସେ ଘର କେବେ ବି ସଜଡ଼ା ହେଇକି ରହିପାରିବ ନାହିଁ। ସମସ୍ତେ ୟା ପାଇଁ ଦାୟିତ୍ୱ ନେବା କଥା। ସମସ୍ତେ ଭାବି ଦିଅନ୍ତି କି ଏଗୁଡ଼ା ସବୁ ସ୍ତ୍ରୀ ଲୋକଙ୍କର କାମ, କିନ୍ତୁ ପ୍ରକୃତରେ ସ୍ତ୍ରୀ ଲୋକଙ୍କର କାମ ନୁହଁ, ଏଇଟା ଘରର ସମସ୍ତଙ୍କର କାମ ହେବା ଦରକାର। ସମସ୍ତେ ଦାୟିତ୍ୱ ନେଇକି ପ୍ରତ୍ୟେକ ଜିନିଷ ଯେଉଁଠି ଯାହା ଯେମିତି ରହିବା କଥା ଭଲକି ସଜାଡ଼ିକି ରଖିବା ଦରକାର। ମୋତେ ଏବେ ଖାଲି ଗୋଟେ ଚିନ୍ତା ଘାରୁଛି ସବୁବେଳେ ଯେ ସେଠି ଏତେ ବଡ଼ ଘରକୁ କେମିତି ମୁଁ ମାନେ ମେଣ୍ଟେନ୍ କରିକି ରଖିବି ସଜାଡ଼ିକି ସବୁବେଳେ। ଆକ୍ଚୁଆଲି ନିହାତି ଗୋଟେ ଲୋକ ଦରକାର ଯିଏକି ଟିକେ ଆସିକି ଭଲକି କାମ କରିକି ହେଲ୍ପ କରିଦେବ, ନହେଲେ ମୁଁ ଏକୁଟିଆ ପାରିବିନି। ତ ଦେଖାଯାଉ କିଏ ମିଳିବ ସେମିତି, କାହିଁକିନା ଏଠି ତ ଭଡ଼ା ଘରେ ଆମେ କେବଳ ଆମରି ଘର ଭିତରେ ହିଁ ଯାହା ସଫାସଫି କରୁଛୁ। ସେଠି ଗଲା ପରେ ତଳୁ ଉପର ପର୍ଯ୍ୟନ୍ତ ମାନେ ସିଢ଼ି, ଗ୍ୟାରେଜ ଉପରେ, ଛାତ ଉପରେ ସବୁ ଜିନିଷ ଆମକୁ ହିଁ ସଫା କରିବାକୁ ପଡ଼ିବ। ଆଉ ଏଠି ଗ୍ୟାରେଜରେ ଯେଉଁ ପତ୍ର ପ୍ରିଣ୍ଟଟା ମୁଁ ପକାଉଥିଲି ସେଦିନ ସେମାନଙ୍କୁ ଶିଖେଇ ଦେଇଥିଲି, ସେ କଲର୍ ଦେଉଛନ୍ତି ଯେଉଁ ପିଲାମାନଙ୍କୁ, ତ ସେମାନେ ପକାଇ ଦେଇଛନ୍ତି, ସବୁ ସରିଯାଇଛି। ଏବେ କେମିତି ଦେଖାହେଉଛି ଦେଖନ୍ତୁ।
ଆକ୍ଚୁଆଲି ଏଇଟା ପ୍ଲାନ୍ ନଥିଲା ହେବାର, ପରେ ଏଇଟା ଯେହେତୁ ଅସୁନ୍ଦର ଲାଗିଲା ତ ଏଇଟା ମୁଁ ପରେ ପ୍ଲାନ୍ କଲି କରିବା ପାଇଁ। ଆକ୍ଚୁଆଲି ଖାଲି କାନ୍ଥଟା ଏମିତି ରେନ୍ ଟାଇପ୍ର ଟେକ୍ସଚର୍ କରିବାକୁ ମୋର ଇଚ୍ଛା ଥିଲା। ୟେଲୋ ଉପରେ ଗ୍ରୀନ୍ର ଟିକେ ଟିକେ ଜଷ୍ଟ ରେନ୍ ଟାଇପ୍ର ଦେଖାଯିବ, କିନ୍ତୁ ସେଇଟା ସେ ଠିକ୍ସେ କରିପାରିଲେନି। ତ ସେଥିପାଇଁ ମୁଁ ପରେ ଭାବିଲି କି ନାଇଁ, ଆକୁ ଆଉ ଗୋଟେ କ'ଣ ଆଇଡ଼ିଆ ଲଗେଇଲେ ଭଲ ଦେଖାଯିବ, ତ ସେଥିପାଇଁ ଏ ପତ୍ର ପ୍ରିଣ୍ଟ ମୁଁ ଦେଲି। ତ ଏବେ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଏଠି ଗ୍ରିଲ୍ ଆମର ଲାଗିଯାଇଛି, ଏବେ ପ୍ରାଇମର୍ ମାରୁଛି ସେ ପିଲାଟା ଗୋଟେ। ରାତିରେ ଆମେ ଆସିଥିଲୁ, ଆକ୍ଚୁଆଲି ଗଛରେ ପାଣି ଦେଇନଥିଲି ଛାତ ଉପରେ, ତ ଆସିଥିଲି ପାଣି ଦେବା ପାଇଁ। ଏବେ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି 5ଟା 5:30 ବେଳକୁ। ତ ଗ୍ରିଲ୍ଟା ଆଜି ସେମାନେ କମ୍ପ୍ଲିଟ୍ ଲଗେଇକି ଗଲେ। ଏ ପିଲାଟା ଏଠି ପ୍ରାଇମର୍ ପକାଉଛି, ତାପରେ କଲର୍ ଦିଆହେବ। ପ୍ରାୟ ଭିତରେ ଘର ସବୁ କାମ ସରିଗଲାଣି, କେବଳ ଇଲେକ୍ଟ୍ରିକ୍ ଫିଟିଙ୍ଗସ୍ ଗୁଡ଼ା ଲାଗିବା ବାକି ଅଛି ଆମ ଫ୍ଲୋରରେ। ଆଉ ବାହାରେ ଏଇ ପାଚେରୀ କାମଟା ଚାଲିଛି ସେଇଟା, ଆଉ ସବୁ ନହେଲେ ସରିବା ଉପରେ ହେଲାଣି। ଆଉ ଘରେ ଏଠି ଯେଉଁ ଗ୍ୟାସ୍ ମୋର ଅପରିଷ୍କାର ହେଇକି ପଡ଼ିଥିଲା, ଆକୁ ମୁଁ ରାତିରେ ସବୁ ସରିଲା ପରେ ଖିଆପିଆ ବାସନ ସଫା କରିକି ଗ୍ୟାସ୍ ଆଉ କାଉଣ୍ଟର ଟପ୍ ସଫା କରିକି ଶୋଉଛି ଏବେ, କାହିଁକିନା ସକାଳୁ ଉଠିଲା ବେଳକୁ ମୋତେ ଆଉ ଟାଇମ୍ ହୁଏନି ଏଗୁଡ଼ା ସବୁ କରିବା ପାଇଁ, ରୋଷେଇରେ ଲାଗିଯାଏ। ଆଉ ନୂଆ ଘରେ ଛାତ ଉପରେ ଆଜି ଯାଇଥିଲି ଦେଖିବା ପାଇଁ କି ଗଛ ସବୁ କ'ଣ କ'ଣ ସବୁ ବଡ଼ ହେଲାଣି, କାହିଁକିନା ସନ୍ଧ୍ୟାବେଳେ ପାଣି ଦେଲାବେଳେ ଭଲକି ଦେଖି ହେଉନି କ'ଣ ସବୁ ଗଛ କେତେ କେତେ ବଡ଼ ହେଲେଣି, କେତେ ଗ୍ରୋ କଲେଣି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଯେଉଁ ସେବତୀ ଗଛ ଲଗେଇଥିଲି ଛୋଟ ଛୋଟ କୁଣ୍ଡରେ, ସେଗୁଡ଼ା ବେଶୀ ଗ୍ରୋ ହେଇନାହିଁ, ତଥାପି ଯେତିକି ହେଲାଣି। ଏଗୁଡ଼ା ଦେଶୀ ଭେରାଇଟି ଯେଉଁଗୁଡ଼ା କଢ଼ ଆସିନି, ଆଉ ଯେଉଁଗୁଡ଼ା ହାଇବ୍ରିଡ଼ ଭେରାଇଟି ବଡ଼ ବଡ଼ ଟିକେ ଫୁଲ ଫୁଟେ, କଢ଼ ଆସିଯାଇଛି, ଦେଖିପାରୁଥିବେ। ତ ଚାରିପଟରେ ଏମିତି ବସେଇଛି, କିନ୍ତୁ ବଡ଼ ହେଲା ପରେ ଗଛ ଗୁଡ଼ା ସେଠି ରହିବ କି ନାହିଁ, ପବନ ଦେଲେ ଗଡ଼ି ପଡ଼ିବ, ଦେଖିବାକୁ ପଡ଼ିବ। ଆଉ ଏଠି ଆମାରିଲି ଗୋଟେ ଫୁଲ ଫୁଟିଛି। ଆକ୍ଚୁଆଲି ଗଛ ସବୁ ଯାହା ଇନଡୋର୍ ପ୍ଲାଣ୍ଟ ବି ମୁଁ ଏଇଠି ସବୁ ରଖିଛି, କାହିଁକିନା କଲର୍ କାମ ସରିନଥିଲା ଭିତରେ। ଏବେ କଲର୍ କାମ ସରିଗଲାଣି, ପରିଷ୍କାର କଲା ପରେ ସବୁ ଇନଡୋର୍ ପ୍ଲାଣ୍ଟକୁ ବି ମୁଁ ଘର ଭିତରକୁ ଉଠେଇଦେବି। ଆଉ ଏସବୁ ସେବତୀ ୟେଲୋ କଲର୍ର ଯେଉଁ ଦେଶୀ ଭେରାଇଟିଟା ମୋ ପାଖରେ ଥିଲା, ସେଗୁଡ଼ା ସବୁ ବି କଢ଼ ଆସିଯାଇଛି। ଆଉ ଇଏ କୁକୁଡ଼ା ଚୁଳିଆ ଯେତିକି ଫୁଲ ସବୁ ଫୁଟିଥିଲା ସେଗୁଡ଼ା ମଉଳିଗଲାଣି, ନୂଆ ଫୁଲ ଆସୁଛି। ଏଠି ଗୋଲାପ ଗଛରେ ଦୁଇ ତିନିଟା ଅଯଥା ଡାଳ ବାହାରି ପଡ଼ିଲାଣି, ସାତପତ୍ରିଆ ଡାଳ, ଯେଉଁଗୁଡ଼ାକୁ କି କାଟିଦେବାକୁ ପଡ଼ିବ। ଏଗୁଡ଼ାରେ ଫୁଲ ଆସେନି, ତ ଏଗୁଡ଼ା ନ କାଟିଲେ ନୂଆ ଡାଳ ଗ୍ରୋ କରିବନି କି ଫୁଲ ବି ଫୁଟିବନି। ଆକୁ ଆଜି ହିଁ କାଟିବି ଆଣିକି ଉପରଓଳି। ଆଉ ଏଠି କାଗଜି ଫୁଲ ବି, ୟେଲୋ କଲର୍ କାଗଜି ଫୁଲ ବି ବହୁତ ସାରା ଆସିଲାଣି। ଏଠି ଗୋଟେ ଗୋଲାପ ଫୁଲର କଢ଼ ଆସିଛି। ଆଉ ଏପଟେ ଏଠି ଟମାଟୋ ଗଛ ଗୋଟେ ସେଠି ଆମର ତଳେ ହେଇଥିଲା ଛୋଟଟା, ମୁଁ ଉପାଡ଼ି ଆଣିକି ଏଠି ଲଗେଇ ଦେଇଥିଲି। ଆଉ ସେଠି ଯେଉଁ ଭଡ଼ା ଘରେ ଛାତ ଉପରେ ମୋର ଅପରାଜିତା ଗଛ ଥିଲା ବଡ଼ଟେ, ଜମା ଫୁଲ ଫୁଟୁନଥିଲା, ତାକୁ ମୁଁ ରିପୋର୍ଟ କରିକି ଏଠି ଏମିତି ଗୋଟେ ଜାଲି ଲଗେଇ ଦେଇଛି, ସେ ଜାଲି ଭିତରେ ମାତିବା ପାଇଁ। ଆକ୍ଚୁଆଲି ମୋର ଅଲଗା କିଛି ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ଆମେ ଆସିନାହୁଁ ଏବେ, ମୁଁ ଆଉ କିଛି ସେମିତି ପରମାନେଣ୍ଟ ପ୍ଲାନ୍ କରିପାରିନି। ତ ଏଇଟା ଗୋଟେ ଏମିତି ଟେମ୍ପୋରାରୀ ଖାଲି ତାରି ଉପରେ ମାଡ଼ିବା ପାଇଁ ଜାଲିଟା ଲଗେଇ ଦେଇଛି। ହେଲେ ବି ପରେ ଭାବିଲି ଯେ ଭିତରେ ଫୁଲ ହେଲେ ତୋଳି ହେବନି, ତ ଆକୁ ପୁଣି ଖୋଲିକି ଅଲଗା କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ଆଉ ଏଠି ପିଜୁଳି ଗଛ ସେତେ ଦିନରୁ ରଖିଛି, ଆସିକି ରହିଲା ପରେ ଆମ ଘର ସାଇଡ଼୍ରେ କେଉଁଠି ଗୋଟେ ପୋତିଦେବି, କାହିଁକିନା ଏଇଟା ବଡ଼ ଗଛ ହେବ, କୁଣ୍ଡରେ ଲଗେଇ ହେବନି। ଆଉ ଏଇଟା ଯେଉଁ ୱାଟର୍ ଫାଉଣ୍ଟେନ୍ ଗୋଟେ ବନଉଥିଲି, ଏଇଟା ତାର ଯେଉଁ ବେସ୍ଟା ହିଁ ସେତେ ଦିନରୁ ବନେଇକି ତାକୁ କଲର୍ କରିକି ଏଇଠି ରଖିଛି। ଆଉ ବାକି ତାର ଯାହା ଜିନିଷ ଆହୁରି ବନେଇବା ବାକି ଅଛି, ଯଦି ଟାଇମ୍ ମିଳିବ ତ ପ୍ରତିଷ୍ଠା ପୂର୍ବରୁ ବନେଇବି, ନହେଲେ ପରେ ଆସିଲା ପରେ ବନେଇବି। ଏଇଟା ଛାତ ଉପରେ ଗୋଟେ ରୁମ୍, ଏଇଟା ଆମର ଯେଉଁ କଢ଼ା ହେଇଛି ମାନେ ସିଢ଼ି ଘର ସହିତ। ଏଇଟା ଛାତ ପଡ଼ିନି, ଖାଲି ଆଜବେଷ୍ଟ ପଡ଼ିଛି। ଆଉ ଏଇଟା ଗୋଟେ ବାଥରୁମ୍ ଏଠି ବାହାରିଛି। ତ କଲର୍ କାମ ପାଖାପାଖି ସବୁ ସରିଯାଇଛି, ଖାଲି ଘଷିକି ସଫା କରିବାର ଅଛି, ଘରକୁ କ୍ଲିନ୍ କରିବାର ଅଛି, ଆଉ ଯାହା କାମ ସବୁ ବାହାରେ ଅଛି। ଏଇ ସଫାସଫି କାମରେ ହିଁ ହାଲତ ଖରାପ ହେଇଯିବ ଲାଗିଲାଣି, କାହିଁକିନା ଯେତିକି ଅପରିଷ୍କାର ହେଇଛି ନିଜେ ତ କରିହେବନି, ଲୋକ ଲଗେଇ କରିବାକୁ ପଡ଼ିବ। ଆଉ ଏଇଠି ଏତିକ ଇନଡୋର୍ ପ୍ଲାଣ୍ଟସ୍ ମୁଁ ଆଣିକି ରଖିଦେଇଥିଲି ଆଗରୁ ବାଲକନିରେ। ତ ସବୁ ସଫାସଫି ସରୁ, ଆମେ ଆସିକି ରହିଲା ପରେ ମୁଁ ହୋମ୍ ଟୁର୍ ଦେବି। ଏଇଟା ଗୋଟେ କ୍ରାଫ୍ଟ ବନେଇଥିଲି କ୍ରାଫ୍ଟ ଚ୍ୟାନେଲ୍ ପାଇଁ, ଦିୱାଲିରେ ଘର ଡେକୋରେସନ୍ କରିବା ପାଇଁ। ବହୁତ ଇଜି କ୍ରାଫ୍ଟଟା, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ, ଗାୟତ୍ରୀ ମିଶ୍ର ଚ୍ୟାନେଲରେ। ବହୁତ ଇଜି, କାର୍ଡ଼ବୋର୍ଡ଼ରୁ ବନା ହେଇଛି, ବହୁତ କମ୍ ସମୟରେ ବି ହେଇଯିବ। ଆପଣମାନେ ବି ଏମିତି ବନେଇକି ଘର ସଜେଇ ପାରିବେ ଦିୱାଲିରେ ବା କିଛି ବି ପୂଜା ପର୍ବରେ, ବା ଏମିତି ବି ଏଣ୍ଟ୍ରାନ୍ସ ଡୋର୍ ପାଖରେ ଦୁଇ ସାଇଡ଼୍ରେ ଲଗେଇଦେଲେ ଏଇଟା ସ୍ୱସ୍ତିକ ଆଉ ଓମ୍ ଭଲ ଲାଗିବ। ଆଉ ଏଇଟା ଗୋଟେ ରଙ୍ଗୋଲି ମୁଁ କରିଛି କାର୍ଡ଼ବୋର୍ଡ଼ରେ।
ଯେଉଁଟାକି ଆପଣ ଥରେ ବନେଇଦେଲେ ପ୍ରତିବର୍ଷ ପୂଜା, ଦିୱାଲି ଏସବୁରେ ଏଟାକୁ ୟୁଜ୍ କରିପାରିବେ। ବାର ବାର ଆଉ ଆପଣଙ୍କୁ ବନେଇବାକୁ ପଡ଼ିବନି। ଯେଉଁମାନଙ୍କ ପାଖରେ ଟାଇମ୍ କମ୍ ଥାଏ ଡେକୋରେସନ୍ ପାଇଁ, ଏସବୁ ଏମିତି ବନେଇକି ଦୁଇ ଚାରିଟା ଡିଜାଇନର ବନେଇକି ରଖିଦେଲେ ବହୁତ ବଢ଼ିଆ। ଏଇଟା ଚାଉଳରେ ବନା ହେଇଛି କାର୍ଡ଼ବୋର୍ଡ଼ ଉପରେ। ତ କେମିତି ବନେଇଛି ଭିଡ଼ିଓ ଅଛି ଗାୟତ୍ରୀ ମିଶ୍ର ଚ୍ୟାନେଲରେ, ଦେଖିଦେବେ। ଏଇଟା ଏମିତି ଡିଜାଇନଟା ମୁଁ ବନେଇଛି। ତ ୟାକୁ ଏମିତି କରିକି ରଖିଦେବେ, ରିୟୁଜେବୁଲ୍ ଏଇଟା ବହୁତ। 2 ମିନିଟ୍ରେ ଆପଣ ସେଟ୍ କରିଦେବେ, ବାସ୍ ହେଇଗଲା। ୟା ଚାରିପାଖରେ ଫୁଲ ଦେଇକି ବି ସଜେଇ ପାରିବେ, ଦୀପ ବି ଲଗେଇ ପାରିବେ। ମଝିରେ ଗୋଟେ ମିରର ମୁଁ ଥୋଇଦେଲି ଟିକେ ଭଲ ଦେଖାଯିବ ବୋଲି। ଆପଣ ଫୁଲ ବି ରଖିପାରିବେ। ତ ଆଜିର ଏଇ ସୁନ୍ଦର କ୍ରାଫ୍ଟ ସହିତ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।